ସିନ୍ଦୁର ପ୍ରାଥମିକ ସ୍କୁଲ ଏଇନ 121ଟା ଛୁଆ ପାଠ ପଢୁଛନ୍ ଆଉ ଦୁଇଟା ମ୍ୟାଡ଼ାମ୍ ଅଛନ୍। ଦୁଇଟା ମ୍ୟାଡ଼ାମ୍ ଅଫିସ୍ କାମ ବି କରୁଛନ୍ ଆର୍ ସ୍କୁଲରେ ପାଠ ପଢ଼ା ବି ହଉଛେ, କିନ୍ତୁ ବହୁତ କମ୍ ପଡ଼ିଯାଉଛେ। ଟିଚର ଗୁଟେକେ ଦେଇଥିଲେ, 3 ମାସ ଟିଚର କ୍ଲାସ୍ କଲେ ଆଉ ତାଙ୍କୁ ଖରା ଛୁଟିରେ ନେଇଯାଇଛନ୍ ଟ୍ରାନ୍ସଫର କରିକରି। ବେଲେ ସେଥିର୍ଲାଗି ଆମେ ସ୍କୁଲରେ ତାଲା ପକେଇଛୁ, ଆମର ସେ ଟିଚରକେ ରିଟର୍ନ ଦେବା।
ମୁଇଁ ସିନ୍ଦୁରପଙ୍କରୁ କହୁଛେ। ମୋର୍ ନାଁ ହଉଛି ଜ୍ୟୋତ୍ସ୍ନା ସିଂ ଆଉ ମୋର୍ ଛୁଆ ବି ଏଇ ସ୍କୁଲରେ ପଢୁଛେ। ଆଉ ଏଇଟା ହଉଛି ଆମର ପ୍ରାଥମିକ ବିଦ୍ୟାଳୟ ସିନ୍ଦୁରପଙ୍କ। ଏଇନା ଦୁଇଟା ଟିଚର ବର୍ତ୍ତମାନ ଅଛନ୍। ଗୋଟେ ଟିଚରକେ ଦେଇଥିଲେ, ଖରା ଛୁଟି ଭିତରେ ସେ ଟିଚରକେ ଅଲଗା ନିକେ ଟ୍ରାନ୍ସଫର କରିଦେଇଛନ୍। ଆଉ ଏଇଥିର୍ ଲାଗି ଆମେ ଯେତେବେଳେ ମଝିରେ ଶୁଣିଲୁ ଯେ ସେ ଟିଚରକେ ଅଲଗା ସ୍କୁଲକେ ପଠାବାର୍କେ ଚାହୁଁଥିଲେ ଶୁଣିଲୁ, ବେଲେ ଆମେ DO ଅଫିସକେ, ବିଓ ଅଫିସକେ ଆଉ କଲେକ୍ଟର ପାଖେ ଲେଖିକରି ଯାଇକରି ନିଜେ ଲେଖିକରି ଜଣେଇଥିଲୁ। ତାର ସତ୍ତ୍ୱେ ସେମାନେ ରିସିଭ୍ ବି କରିଥିଲେ। ତାରପରେ ସ୍କୁଲ ଛୁଟି ହେଲା। ସ୍କୁଲ ଛୁଟି ହେଲା, ଯେତେବେଳେ ସ୍କୁଲ ଖୋଲା ଦେଖୁଛୁ ସେ ଟିଚର ନାଇଁ ଆସବା, ଦୁଇଟା ଟିଚର ନ ଖାଲି ଅଛନ୍। ତ ସେଠି ଯେତେବେଳେ ଆମେ ପଚାରିଲୁ ହେଡ୍ ମ୍ୟାଡ଼ାମକେ, ସେ କହିଲେ ନାଇଁ, ସେ ସାର୍କେ ଟ୍ରାନ୍ସଫର କରି ଦିଆହେଇଛି। ତ ସେଥିର୍ଲାଗି ଆମେ ଆଜି ସ୍କୁଲରେ ତାଲା ପକେଇଛୁ।